ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ପ୍ରତିଦିନ ସହ ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଇଞ୍ଜିନିୟରିଂ ଛାତ୍ର ঋଷି ମୃତ୍ୟୁ ମାମଲାର ତଦନ୍ତ ଲାଗି ଏସ୍ପିଙ୍କ ନେତୃତ୍ୱରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଏପଟେ କଂଗ୍ରେସ ପରେ ରାସ୍ତାକୁ ଓହ୍ଲାଇଲା ବିଜେପି, ପୋଲିସ ସହ ଧସ୍ତାଧସ୍ତି। ଦୋଷ ଝାଡ଼ିବାକୁ ଅନନ୍ତ ଅଫିସ ଏବଂ ପଦବୀର ଅପବ୍ୟବହାର କରୁଥିବା ଅଭିଯୋଗ। ଧର୍ମେନ୍ଦ୍ର କହିଲେ ମାମଲା ରଫାଦଫା ଲାଗି ହୋଇଥିଲା ଉଦ୍ୟମ। ଦାମ ଏବଂ ପ୍ରସାଦ ରଖିଲେ ପ୍ରତିକ୍ରିୟା। ରାସ୍ତାକଡ଼ରୁ ମଦ ଦୋକାନ ଉଠାଇବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବାରେ ସନ୍ଦେହ। ମନ୍ତ୍ରୀ କହିଲେ ସମ୍ଭବ ନୁହେଁ। ରିଭ୍ୟୁ ପିଟିସନ ଲାଗି ବ୍ୟବସାୟୀ ସଂଘର ସଜବାଜ। କ୍ୟାସଲେସ୍ କାରବାର ନେଇ ରାଜ୍ୟ ସରକାର ଲୋକଙ୍କୁ ଡରାଉଥିବା ଧର୍ମେନ୍ଦ୍ରଙ୍କ ଅଭିଯୋଗ। ଅମିତ କହିଲେ ଗ୍ରାମାଞ୍ଚଳରେ ବ୍ୟାଙ୍କ ପ୍ରତିଷ୍ଠା ଲାଗି ନାହିଁ ଆନ୍ତରିକତା। ଜବାବ ରଖିଲା ବିଜେଡି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ନାଇଟ୍ ସେଲ୍ଟର ଥାଇ ବି ପରିଚୟ ପତ୍ର ନଥିବାରୁ ମୁଣ୍ଡ ଗୁଞ୍ଜିବାକୁ ଗରିବଙ୍କୁ ମିଳୁନି ଅନୁମତି। ସେପଟେ ସ୍ଥିତି ପରଖିବ ସୁପ୍ରିମକୋର୍ଟଙ୍କ ଟିମ୍। ଏବଂ କ୍ୟାସଲେସ୍ ହେବ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ। କାଉଣ୍ଟରରେ ରହିବ ସ୍ୱାଇପ୍ ମେସିନ୍। 2000 ପର୍ଯ୍ୟନ୍ତ ଦେଇହେବ କ୍ୟାସ୍। 2ରୁ ଅନଲାଇନ୍ ଟିକଟ ବିକ୍ରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜନୈତିକ ଚାପ ଏବଂ ପରିବାରର ଦାବି ପରେ ପରେ ଇଞ୍ଜିନିୟରିଂ ଛାତ୍ର ଆଶୁତୋଷ ମହାନ୍ତି ଓର୍ଫ ଋଷି ମୃତ୍ୟୁ ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ଜଣେ ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି ସ୍ୱତନ୍ତ୍ର ତଦନ୍ତ ଟିମ୍। ସେପଟେ ବିଜେପି ସେକ୍ସ ସିଡି ସହ ମେୟରଙ୍କ ସମ୍ପୃକ୍ତି ଅଭିଯୋଗ ଏବଂ ଋଷି ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି। ସନ୍ଧ୍ୟାରେ ଯୁବ ବିଜେପି କର୍ମୀମାନେ ମେୟରଙ୍କ ବାସଭବନ ଆଡ଼କୁ ଯାଉଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା।
କେମିତି ଓ କେଉଁ ପରିସ୍ଥିତିରେ ହେଲା ଋଷିଙ୍କ ମୃତ୍ୟୁ? ଏହା ଏକ ସ୍ୱାଭାବିକ ମୃତ୍ୟୁ ଥିଲା ନା ସୁପରିକଳ୍ପିତ ହତ୍ୟାକାଣ୍ଡ? ଗତ କିଛି ମାସ ଧରି ରହସ୍ୟ ଘେରରେ ଥିବା ଏହି ମାମଲା ବିବାଦୀୟ ସେକ୍ସ ସିଡି ପଦାକୁ ଆସିବା ପରେ ପୁଣି ଜୋର ଧରିଛି। ଗତ ଗୁରୁବାର ଦିନ ଛାତ୍ର କଂଗ୍ରେସ ସେକ୍ସ ସିଡି ଓ ଋଷି ହତ୍ୟା ଘଟଣା ପଛରେ ମେୟରଙ୍କ ହାତ ଥିବା ଅଭିଯୋଗ କରିବା ପରେ ଗତକାଲି ଋଷିଙ୍କ ଭଉଣୀ କେସ୍ ରିଓପନ୍ କରିବାକୁ ଦାବି କରିଥିଲେ।
ଏଇ ଯୋଉ କେସ୍ର ରିଓପନ୍ ହଉ, କ'ଣ ହେଇଥିଲା କ'ଣ ନାହିଁ, ରିଓପନ୍ ହେଲା ପରେ ପର୍ଟିକୁଲାର ଜିନିଷ ଜଣାପଡ଼ିବ କିଏ ଦୋଷୀ କିଏ ଦୋଷୀ ନୁହେଁ।
ପରିବାର ଓ ରାଜନୈତିକ ମହଲରୁ ଚାପ ବଢ଼ିବା ପରେ କମିଶନରେଟ୍ ପୋଲିସ ଏହି ଅପମୃତ୍ୟୁ ମାମଲାରୁ ତଦନ୍ତ ତ୍ୱରାନ୍ୱିତ କରିଛି। ପ୍ରଥମେ ଖଣ୍ଡଗିରି ପୋଲିସ ଏହାର ତଦନ୍ତ କରୁଥିବା ବେଳେ ଏବେ ଜଣେ ଏସିପିଙ୍କ ନେତୃତ୍ୱରେ ସ୍ପେଶାଲ ଇନକ୍ୱାରି ଟିମ୍ ଗଢ଼ାଯାଇଛି। ଏହା ଭିତରେ ଭିସେରା ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଯାଇଥିବାରୁ ପୋଲିସ ତାକୁ ଭିତ୍ତି କରି ଆଗକୁ ବଢ଼ିବ ବୋଲି ଡିସିପି କହିଛନ୍ତି। ଘଟଣା ଦିନ ଋଷିଙ୍କ ହଷ୍ଟେଲ ମେସ୍ରେ ପ୍ରକୃତରେ କ'ଣ ଘଟିଥିଲା, ସେଠାରେ କେଉଁମାନେ ଥିଲେ, ସେକ୍ସ ସିଡି ସମ୍ପର୍କରେ ଋଷି କିଛି ଜାଣିଥିଲେ କି, ଋଷି ମୃତ୍ୟୁ ଘଟଣା ସହ ଏହି ସିଡିର କିଛି ଲିଙ୍କ ଅଛି କି, ଘଟଣା ସହ ଋଷିଙ୍କ ଲଭ୍ ଷ୍ଟୋରିର କିଛି ସମ୍ପର୍କ ନାହିଁ ତ, ଋଷିଙ୍କ ମୃତ୍ୟୁ ସହ ମେୟର ଅନନ୍ତ ନାରାୟଣ ଜେନାଙ୍କ ସମ୍ପୃକ୍ତି ଅଭିଯୋଗର କେତେ ସତ୍ୟତା ଅଛି, ଏସବୁ ପ୍ରଶ୍ନର ଉତ୍ତର ପାଇଁ ପୋଲିସ ଋଷିଙ୍କ ସାଙ୍ଗସାଥୀ, ପ୍ରେମିକା, ଏପରିକି ମେୟରଙ୍କୁ ବି ଡାକି ପଚରାଉଚରା କରିବାର ସମ୍ଭାବନା ରହିଛି।
ଦେଖନ୍ତୁ, ମୁଁ ସେଇଟା ଏନକ୍ୱାରିଂ ଅଫିସର ଉପରେ ଡିପେଣ୍ଡ କରେ। ସେ ଯାହାକୁ ପ୍ରଯୁଜ୍ୟ ବୋଲି ଭାବିବେ, ଯାହାଠୁ ମାନେ ତାଙ୍କର କିଛି ଇନଫର୍ମେସନ୍ ପାଇପାରିବେ, ତାଙ୍କୁ ପଚାରିବେ। ଆମର ତଦନ୍ତ ଅଲରେଡ଼ି ସେଇଟା ରିଓପନିଂ ଯେଉଁଟା କଥା କହୁଛନ୍ତି, ଆମର କ୍ଲୋଜ୍ ହେଇନଥିଲା, ଅଲରେଡ଼ି ସେଇଟା ଓପନ୍ ଅଛି। ତ ବର୍ତ୍ତମାନ ତାକୁ ଆଉ ଟିକେ ମାନେ ଯେହେତୁ ଦାବି ହେଲା ବିଭିନ୍ନ କ୍ୱାର୍ଟରରୁ, ତ ଆଉ ଥରେ ତାକୁ ଟିକେ ଗୋଟେ ଏସିପି ଦାୟିତ୍ୱ ଦେଲେ ତାକୁ ଆଉ ଟିକେ ଭଲ କରି ସେମାନେ ତଦନ୍ତ କରିବେ।
ସେପଟେ ବିବାଦୀୟ ଭାଇରାଲ ଭିଡିଓ ସହ ମେୟରଙ୍କ ସମ୍ପୃକ୍ତି ଅଭିଯୋଗ ଓ ଋଷି ମୃତ୍ୟୁ ଘଟଣାର ଶିଥିଳତାକୁ ନେଇ ପୁଣି ଗର୍ଜିଛି ବିଜେପି। ସନ୍ଧ୍ୟାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମେୟରଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। କର୍ମୀମାନେ ରାଜମହଲ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଅନ୍ୟପକ୍ଷରେ ଆସନ୍ତାକାଲି ରାଜ୍ୟର ସମସ୍ତ ପୌରାଞ୍ଚଳରେ ଦିନ 10ଟାରୁ 12ଟା ଯାଏ ଚକାଜାମ ଆନ୍ଦୋଳନର ଡାକରା ଦେଇଛି ଦଳ।
ଆମେ କହିବାକୁ ଚାହୁଁ, ଇଏ ଯୋଉ ମର୍ଡର କେସ୍ ଏବଂ ସେ ଯୋଉ ଭିଡିଓ କ୍ଲିପିଂ ଅଛି, ସେ ଭିଡିଓ କ୍ଲିପିଂର ତଦନ୍ତ ପାଇଁ ତୁରନ୍ତ ମୁଖ୍ୟ
ସେହିପରି ବିବାଦୀୟ ସିଡିର ନିରପେକ୍ଷ ଯାଞ୍ଚ ଓ ଋଷି ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ବିଜେପି ଦାବି କରିଛି। ବିଜେଡି କହିଛି ଦୋଷ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ଇଏ ଯୋଉ ମର୍ଡର କେସ୍ ଏବଂ ସେ ଯୋଉ ଭିଡିଓ କ୍ଲିପିଂ ଅଛି, ସେ ଭିଡିଓ କ୍ଲିପିଂର ତଦନ୍ତ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ତାକୁ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ। ଏବଂ ଆମେ ଏକଥା କହୁଛୁ ଯେ ସେଟା ଫୋରେନ୍ସିକ ଯାଞ୍ଚ ଯୋଉ ହବ, ସେଣ୍ଟ୍ରାଲ ଲାବୋରେଟୋରୀରେ ସେ ଫୋରେନ୍ସିକ ଯାଞ୍ଚ ହଉ।
ତଦନ୍ତ ପ୍ରକ୍ରିୟା ଚାଲିଛି। କୋର୍ଟ ମଧ୍ୟ ତଦନ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା 28 ତାରିଖରେ ଯେଉଁ ତାରିଖ ଅଛି ତାକୁ ତଦନ୍ତର ଆଧାର ଦେବା ପାଇଁ। ତେଣୁ ଆମକୁ ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା କରିବାକୁ ପଡ଼ିବ। ତଦନ୍ତରେ ଯଦି କିଛି ସେ ସମ୍ପର୍କରେ ତଥ୍ୟ ଆସେ ଦୋଷୀ ସମ୍ପର୍କରେ, ତାହେଲେ ଆବଶ୍ୟକ ନିଷ୍ପତ୍ତି ନେବା କଥା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ଏସବୁ ଭିତରେ ଏବେ ଅପେକ୍ଷା, ପୋଲିସ ତଦନ୍ତ ଆଇନର ବାଟରେ ଯାଉଛି ନା କ୍ଷମତା ପ୍ରଭାବରେ ବାଟବଣା ହେଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ସମ୍ପର୍କିତ ମାମଲାରେ ଛାତ୍ର କଂଗ୍ରେସ ସଭାପତିଙ୍କୁ କୋର୍ଟ ନୋଟିସ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ଚୋରି କରି ଚୌକିଦାରୀ ନୀତିକୁ ଦଳ ସହ୍ୟ କରିବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସେ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦିଅନ୍ତି, ତେବେ ସ୍ୱଚ୍ଛତାର କଥା କହୁଥିବା ମୁଖ୍ୟମନ୍ତ୍ରୀ ନିଜ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ଛାତ୍ର କଂଗ୍ରେସ ସଭାପତି।
ମୁଁ ତ ସେ ବିଷୟରେ କୋର୍ଟକୁ ଚ୍ୟାଲେଞ୍ଜ କରି କିଛି କହିପାରିବିନି, ମୁଁ କୋର୍ଟକୁ ସମ୍ମାନ କରୁଛି। ତ ମୋର ଗୋଟିଏ ପଦ ହେଲା, ଯଦି ମେୟର ଏ ଘଟଣା ସହିତ ସମ୍ପୃକ୍ତି ନାହିଁ, ତାହେଲେ ମେୟର କ'ଣ ପାଇଁ ଆବେଦନ କଲେ ଏ ଘଟଣାରେ ଏ ଭିଡ଼ିଓକୁ ବନ୍ଦ କରିବା ଦରକାର? ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛ, ତାହେଲେ ତାଙ୍କର ବର୍ତ୍ତମାନ ସମୟ ଆସି ସେ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ।
ନିରପେକ୍ଷ ତଦନ୍ତ କରାଯାଉ, ଓଡ଼ିଶା ପୋଲିସ କରିପାରିବ ନାହିଁ। ଏବେ ଓଡ଼ିଶା ପୋଲିସ ଛାତ୍ର କଂଗ୍ରେସ ଏନ୍ଏସ୍ୟୁଆଇର ସଭାପତିକୁ ନୋଟିସ ଦେଉଛନ୍ତି। ଚୋରି କରି ଚୌକିଟା, ୟାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ୟା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରାଯିବ।
ঋଷି ମୃତ୍ୟୁ ଏବଂ ଯୌନ କେଳେଙ୍କାରୀ ଭିଡିଓ ମାମଲାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ମେୟର ଅନନ୍ତ ନାରାୟଣ ଜେନା ନିଜ ପଦବୀର ଅପବ୍ୟବହାର କରି ଏହାକୁ କାଉଣ୍ଟର କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଗତରାତିରେ ବିଏମ୍ସି ଏପିଆର୍ଓଙ୍କ ଜରିଆରେ ଗଣମାଧ୍ୟମକୁ ଋଷିଙ୍କ ମା ଲେଖିଥିବା ଚିଠି ପଠାଯିବା କଥାରୁ ଏହା ସ୍ପଷ୍ଟ ହେଉଛି। କେବଳ ସେତିକି ନୁହେଁ, ବିବାଦୀୟ ଭିଡିଓ ପ୍ରସାରଣ ବନ୍ଦ ନେଇ ଭୁବନେଶ୍ୱର କୋର୍ଟ ଦେଇଥିବା ରାୟର ନକଲ ମେୟରଙ୍କ ପ୍ୟାଡ୍ରେ ଗଣମାଧ୍ୟମକୁ ପଠାଯିବା ନେଇ ବି ପ୍ରଶ୍ନ ଉଠିଛି।
ଭଲ କରି ଦେଖନ୍ତୁ ବିଏମ୍ସି ଅତିରିକ୍ତ ଲୋକସମ୍ପର୍କ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଗଣମାଧ୍ୟମକୁ ପଠାଯାଇଥିବା ଏହି ଚିଠି ଓ ଫଟୋକୁ। ଏହି ଚିଠିକୁ ମୃତ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ମା ଲେଖିଥିବା ଜଣାଇଛନ୍ତି ବିଏମ୍ସି ଏପିଆର୍ଓ। ତାଙ୍କ ପୁଅଙ୍କ ମୃତ୍ୟୁ ମାମଲାରେ ମେୟରଙ୍କୁ ଅଯଥାରେ ଜଡ଼ିତ ନ କରିବାକୁ ଅନୁରୋଧ ଜଣାଇ ଋଷିଙ୍କ ମା ଏହି ଚିଠି ଲେଖୁଥିବା ଫଟୋ ମଧ୍ୟ ରହିଛି, ଯାହା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଯଦି ଋଷିଙ୍କ ମା ଏହି ଚିଠି ଲେଖିଲେ, ସେ ନିଜେ କ'ଣ ଗଣମାଧ୍ୟମକୁ ପଠାଇ ପାରିନଥାନ୍ତେ? ବିଏମ୍ସି ଏପିଆର୍ଓ ପଠାଇଲେ କାହିଁକି? ସେହିପରି ପୁଅର ମୃତ୍ୟୁ ପଛରେ ମେୟରଙ୍କ ହାତ ନାହିଁ ବୋଲି ଋଷିଙ୍କ ମା କେମିତି ଏତେ ଦୃଢ଼ ଭାବେ କହୁଛନ୍ତି? ଚାପରେ ପଡ଼ି ସେ ଏଭଳି ଚିଠି ଲେଖିନାହାନ୍ତି ତ? ସେପଟେ ମେୟର ଅନନ୍ତ ନାରାୟଣ ଜେନାଙ୍କ ପ୍ୟାଡ୍ରେ ଗଣମାଧ୍ୟମକୁ ପଠାଯାଇଛି ଭୁବନେଶ୍ୱର ଆଡିସନାଲ ସିନିୟର ସିଭିଲ ଜଜ୍ଙ୍କ ରାୟ। ବିବାଦୀୟ ସିଡି ପ୍ରସାରଣ ନ କରିବା ଲାଗି କୋର୍ଟ ଦେଇଥିବା ରାୟର ନକଲ ଏମିତି ଛପାଯାଇଛି। କୋର୍ଟଙ୍କ ରାୟକୁ ନିଜ ପ୍ୟାଡ୍ରେ ଛାପିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ପକ୍ଷମାନେ ଶାଳୀନତା ରକ୍ଷା କରିବା ଉଚିତ ଏବଂ ତାଙ୍କର ଯେଉଁ ଲକ୍ଷ୍ମଣ ରେଖା ଅଛି ତାକୁ ଟପିବା ଉଚିତ ନୁହେଁ। ତେଣୁ କ'ଣ କରିଛନ୍ତି ସେଇଟା ଯଦି ଆମେ କୋର୍ଟକୁ ଜଣାଇବା, କୋର୍ଟ ତାଙ୍କର ଯାହା ବିଚାର କରିକି ଯାହା ନିର୍ଦ୍ଦେଶ ଦେବା କଥା ଦେବେ।
ଏସବୁ କୌଶଳ ଭିତରେ ମାମଲାକୁ ରଫାଦଫା କରିଦେବା ଲାଗି ଉଦ୍ୟମ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି ଓ ପୋଲିସର ତଦନ୍ତକୁ ନେଇ ବି ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ପାଖ ଲୋକ ହୋଇଥିବାରୁ କିଛି ବି କହିପାରିବେ ବୋଲି ଦାମ ଆକ୍ଷେପ କରିଛନ୍ତି। ତେବେ ଅଭିଯୋଗକୁ ପ୍ରମାଣସିଦ୍ଧ କରି ଦୋଷୀକୁ ଫାଶୀ ଦେଲେ ସେ ଖୁସି ହେବେ ବୋଲି କହିଛନ୍ତି।
ଅନୁସନ୍ଧାନକାରୀ ବ୍ୟବସ୍ଥା ଏଠିକାର ପୋଲିସ ଯେତିକି ଗୁରୁତ୍ୱ ଦେବା କଥା ବୋଧ ହୁଏ ତାକୁ ଦେଇନି। ରଫା ଦଫା କରିବାର ଯୋଜନା କରାଯାଇଥିଲା। ପ୍ରଭାବଶାଳୀ ଲୋକମାନେ ଯଦି ଏସବୁ କଥାରେ ସଂଶ୍ଳିଷ୍ଟ ରହିବାର ଅଭିଯୋଗ ହେବ, ତାହେଲେ ବ୍ୟବସ୍ଥା ପ୍ରତି ଲୋକଙ୍କର ଅନାସ୍ଥା ବଢ଼ିବ।
ନରେନ୍ଦ୍ର ମୋଦିଙ୍କର କୌଣସି କାରଣରୁ ପାଖ ଲୋକ ପଚାରିଛନ୍ତି, ତେଣୁ ସେ ଯେକୌଣସି ବିବୃତ୍ତି ଦେଇପାରିବେ। ମୁଁ ବା ସେମିତି ହେଇନାହିଁ। ଯଦି ଏଭଳି ୟାଠୁ ଜଘନ୍ୟ ଅପରାଧ କିଛି ନାହିଁ, ସେଠୁ ପ୍ରମାଣ ସିଦ୍ଧ କରି ଦେଇକରି ପ୍ରକାଶ କରିଦେଇ ତାକୁ ଫାଶୀ ଦିଆଗଲେ ମୁଁ ଖୁସି ହେବି।
ଋଷି ମୃତ୍ୟୁ ଓ ଯୌନ କେଳେଙ୍କାରୀ ସିଡି ମାମଲାରେ ମେୟରଙ୍କ ସମ୍ପୃକ୍ତି ଅଛି ନା ନାହିଁ, ତାହା ତଦନ୍ତରୁ ହିଁ ସ୍ପଷ୍ଟ ହେବ। ତେବେ ମେୟରଙ୍କ ପଦବୀକୁ ବ୍ୟବହାର କରି ଯେଭଳି ଭାବେ ପୁରା ମାମଲାକୁ ଚିତ୍ରଣ କରାଯାଉଛି, ତାହା ଜନସାଧାରଣଙ୍କ ମନରେ ସନ୍ଦେହକୁ ଘନୀଭୂତ କରିବା ସ୍ୱାଭାବିକ। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟଙ୍କ ରାଜପଥ କଡ଼ରେ ମଦ ବିକ୍ରି ନିଷେଧ ଓଡ଼ିଶାରେ ଲାଗୁ ହେବା ନେଇ ଆଶଙ୍କା। ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ସମ୍ମାନ ଦେଉଥିଲେ ମଧ୍ୟ ମଦ ଦୋକାନକୁ 500 ମିଟର ଦୂରକୁ ଘୁଞ୍ଚାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ଦାମୋଦର ରାଉତ। ସେପଟେ ସର୍ବୋଚ୍ଚ କୋର୍ଟଙ୍କ ରାୟ ପରେ ବ୍ୟବସାୟିକ କ୍ଷତି ଆଶଙ୍କାରେ ରିଭ୍ୟୁ ପିଟିସନ ଫାଇଲ୍ କରିବାକୁ ସଜବାଜ ହେଉଛନ୍ତି ବିଭିନ୍ନ ସଂଘ।
ରାଜପଥ କଡ଼ରେ ମଦ ବିକ୍ରି ଉପରେ ସୁପ୍ରିମକୋର୍ଟଙ୍କ କଡ଼ା କଟକଣାକୁ ନେଇ ଅଡୁଆ। ସରକାରଙ୍କଠୁ ଆରମ୍ଭ କରି ବ୍ୟବସାୟ ପ୍ରତିଷ୍ଠାନ ସମସ୍ତେ ଚିନ୍ତାରେ। ପୂର୍ବରୁ ମଦ ଦୋକାନକୁ ଜାତୀୟ ରାଜପଥ କଡ଼ରୁ 50 ମିଟର ଦୂରକୁ ଘୁଞ୍ଚାଇବାକୁ ହାଇକୋର୍ଟ କହିଥିଲେ। ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ବି ନେଇସାରିଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ପୁଣି ଥରେ ରାଜ୍ୟ ସରକାର ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିବାକୁ ବାଧ୍ୟ ହେଉଛନ୍ତି। ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ରାଜ୍ୟ ସରକାର ସମ୍ମାନ ଜଣାଉଛନ୍ତି ସତ, ହେଲେ ଜାତୀୟ ରାଜପଥ କଡ଼ରୁ ମଦ ଦୋକାନ ସବୁକୁ 500 ମିଟର ଦୂରକୁ ନେବା ସମ୍ଭବ ହେବ ନାହିଁ ବୋଲି ରୋକଠୋକ୍ କହିଛନ୍ତି ଅବକାରୀ ମନ୍ତ୍ରୀ ଦାମୋଦର ରାଉତ। କୌଣସି ବ୍ୟବସାୟୀ ବି ଏଭଳି ସ୍ଥିତିରେ ମଦ ଦୋକାନ ଲାଇସେନ୍ସ ନେବାକୁ ଆଗ୍ରହ ପ୍ରକାଶ କରିବେନି ବୋଲି ଦାମ କହିଛନ୍ତି।
500 ମିଟର ଦୂରକୁ ନେବା ସମ୍ଭବ ହୋଇପାରିବ ନାହିଁ। 500 ମିଟର ଦୂରକୁ ଗଲେ ସେଠି ଗାଁ ପଡ଼ିବ, କେଉଁଠି ମନ୍ଦିର ଥିବ, କେଉଁଠି ମଠ ଥିବ, କେଉଁଠି ଗାଁ ବାଲା ବିରୋଧ କରୁଥିବେ, ମଦ ଦୋକାନ ଖୋଲା କେମିତି ହେବ? ଏ ଅସୁବିଧାଟା ମଧ୍ୟ ବ୍ୟାପକତର ଭାବରେ ଆସିବ।
ତେଣୁ ଅଧିକାଂଶ ମଦ ଦୋକାନ ହୁଏତ ଆଉ ଲାଇସେନ୍ସ ନେଇପାରିବେନି, ସେ ନ ନେଲେ ଭଲ।
ଏବେ ରାଜ୍ୟର ବିଭିନ୍ନ ରାଜପଥ କଡ଼ରେ 649ଟି ମଦ ଦୋକାନ ରହିଛି, ଯେଉଁଥିରେ ଅନସପ୍, ଅଫସପ୍ ଓ ବିୟର ପାର୍ଲର ରହିଛି। ଜାତୀୟ ଓ ରାଜ୍ୟ ରାଜପଥରେ ଥିବା ବଡ଼ ବଡ଼ ତାରକା ହୋଟେଲ, ରେଷ୍ଟୁରାଣ୍ଟରେ ବି ବିକ୍ରି ହେଉଛି ମଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ହୋଟେଲ ଶିଳ୍ପ ଓ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନର ବ୍ୟବସାୟ ଗୁରୁତର ପ୍ରଭାବିତ ହେବ। ତେଣୁ କୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ବିଭିନ୍ନ ସଂଘ ରିଭ୍ୟୁ ପିଟିସନ ଫାଇଲ୍ କରିବାକୁ ସଜବାଜ ହେଉଛନ୍ତି।
ତେଣୁକରି ଯଦି ଗୋଟେ ହୋଟେଲଟେ, 3 ଷ୍ଟାର ହୋଟେଲଟେ, ସେ ଯଦି NH କଡ଼ରେ ରହୁଛି, ତା ବାର୍ଟା ବନ୍ଦ କରିବା ଏତେ ସହଜ ନୁହଁ, କାରଣ ତା ଫଳରେ ତାର ବହୁତ ବଡ଼ ବିଜନେସକୁ ଲସ୍ କରିବ। ଏବଂ ଯେଉଁଟା 500 ମିଟର ଦେଇଛନ୍ତି, ନିହାତି ଭାବରେ ମେନ୍ ରୋଡ଼କୁ ଯେଉଁଟା ଫେସ୍ କରିକି ରହିଛି, ସେକେଣ୍ଡ ଲେନ୍କୁ ଆସିଯାଉ, ସେ କଥା ପାଇଁ ଆମେ ନିହାତି ଭାବରେ ସୁପ୍ରିମକୋର୍ଟ ପାଖରେ ଆବେଦନ କରିବୁ।
ମ୍ୟାନେଜିଂ କମିଟି ଡକେଇବୁ ଆମେ, managing body meeting. Managing body ମିଟିଂରେ ଏଜେଣ୍ଡା ଗୁଡ଼ିଏ ରଖିବୁ। ତା ମଧ୍ୟରେ କ'ଣ କରାଯାଇପାରିବ ସବୁ ମେମ୍ବରମାନଙ୍କର ମତାମତ ନେଇକରି ଆମେ ସୁପ୍ରିମକୋର୍ଟକୁ ରିଭ୍ୟୁ ପାଇଁ ଯିବୁ କିମ୍ବା ନ ଯିବୁ, ସେଇଟା ସେତେବେଳେ ଆମେ ନିଷ୍ପତ୍ତି ନେବୁ।
ମଦରୁ ରାଜ୍ୟ ସରକାରଙ୍କୁ ଅଧିକ ରାଜସ୍ୱ ମିଳିଥାଏ। ମଦ ବ୍ୟବସାୟରୁ ଗତବର୍ଷ ରାଜ୍ୟ ସରକାର ପ୍ରାୟ 2500 କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିଲେ। ଚଳିତ ବର୍ଷ ପ୍ରାୟ 3200 କୋଟି ଟଙ୍କା ରାଜସ୍ୱ ପାଇଁ ଟାର୍ଗେଟ ରଖିଛନ୍ତି ସରକାର। କିନ୍ତୁ ବିମୁଦ୍ରାକରଣ ପ୍ରଭାବ ପଡ଼ିବା ଯୋଗୁଁ ରାଜସ୍ୱ ଆଦାୟ ପ୍ରଭାବିତ ହୋଇଥିବା ବେଳେ ଆସନ୍ତା ଏପ୍ରିଲ 1ରୁ ସୁପ୍ରିମକୋର୍ଟଙ୍କ କଟକଣା ଲାଗୁ ହେଲେ ରାଜସ୍ୱ ଆଦାୟ ଆହୁରି ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣ ପରେ କ୍ୟାସଲେସ୍ କାରବାରକୁ ନେଇ ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ଆଜି ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଦାୟିତ୍ୱ ନ ତୁଲାଇ ରାଜ୍ୟ ସରକାର ବିବାଦ କରିବାକୁ ବେଶୀ ଆଗ୍ରହୀ ବୋଲି ବି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଗ୍ରାମାଞ୍ଚଳରେ ବ୍ୟାଙ୍କ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଧର୍ମେନ୍ଦ୍ର ଏବଂ ଅମିତଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ରାଜ୍ୟରେ ବିମୁଦ୍ରାକରଣର ସାଇଡ୍ ଇଫେକ୍ଟ ଗୋଟିଏ ବରଗଡ଼ ଅଞ୍ଚଳର ଆଉ ଅନ୍ୟଟି ଭୁବନେଶ୍ୱରର। ବରଗଡ଼ର ଗଡ଼ଭଗାଠାରେ ପାସବୁକ୍ ଥୋଇ ସମବାୟ ବ୍ୟାଙ୍କ ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛି ଚାଷୀ। ଏ ଚିତ୍ର ଏବେ ନୀତିଦିନିଆ ହୋଇଗଲାଣି। ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ କ୍ୟାସଲେସ୍ କାରବାର ପାଇଁ ସଚେତନତା, କ୍ୟାସଲେସ୍ ବା ନଗଦ ବିହୀନ କାରବାର ଉପରେ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଲୋକଙ୍କୁ ସଚେତନ କରିବା ପ୍ରକ୍ରିୟା ବି ଜୋରଦାର ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଏହି କ୍ୟାସଲେସ୍ର ଫଣ୍ଡା ସ୍ୱପ୍ନ ନା ବାସ୍ତବତା? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ, ରାଜ୍ୟ କ୍ୟାସଲେସ୍ ଆଡ଼କୁ ଆଗକୁ ନ ବଢ଼ି ଲୋକଙ୍କୁ ଭୟଭୀତ କରୁଛି। ନିଜ ଦାୟିତ୍ୱ ନ ତୁଲାଇ ସରକାର ଅଯଥା ବିବାଦ କରୁଛନ୍ତି। ବିଜେଡି ଏହି ଆରୋପର ଜବାବ ରଖିଛି।
ପାଖାପାଖି ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ କମନ ସର୍ଭିସ ସେଣ୍ଟର ଅଛି, ସେଠି ପଇସା ବି ଉଠାଯିବାର ବ୍ୟବସ୍ଥା ଅଛି। ରାଜ୍ୟ ସରକାର ସେ ଉପକ୍ରମ ଗୁଡ଼ିକୁ ଚିନ୍ତା କରିକି ହାତରେ ନେଇକି ତାକୁ ସକ୍ରିୟ କରିବାର ଆବଶ୍ୟକତା ଅଛି। ଅଯଥା ଡର ତିଆରି କରିବାର କୌଣସି ଆବଶ୍ୟକତା ନାହିଁ, ଦାୟିତ୍ୱ ନେବା ଦରକାର। ଦାୟିତ୍ୱ କମ୍ ନେଇକି ୟାକୁ ଏକ ବିବାଦ ବନେଇବା ଅଧିକା ରୁଚି ରଖୁଛନ୍ତି।
ଭୁବନେଶ୍ୱର ବାହାରକୁ ପଳାନ୍ତୁ, 30 କିଲୋମିଟର ଦୂରରେ ଆପଣଙ୍କର ଇଣ୍ଟରନେଟ୍ କାମ କରୁନାହିଁ, 4G ନାହିଁ। ଆପଣ CSC centre କାମ କରିବ କେମିତି? 6000 ସାଙ୍ଗେ 6 ଲକ୍ଷ ଥାଉ ତ they survive on internet connect, ସେଟା ନାହିଁ ତ ଆସିବ କେଉଁଠୁ? ତ ଶ୍ରୀଯୁକ୍ତ ପ୍ରଧାନ କେଉଁ ଜିନିଷକୁ କେଉଁ ଉକ୍ତିକୁ କରୁଛନ୍ତି? ମୁଁ ଗୋଟେ କଥା ଲାଷ୍ଟରେ କହିବି, ଗୋଟେ କଥାରେ ଅଛି, ସାଧାରଣ ଜ୍ଞାନ ଅସାଧାରଣ, କମନ୍ ସେନ୍ସ is uncommon.
ରାଜ୍ୟରେ ଏବେ 4400 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ନାହିଁ। ସରକାରଙ୍କର ଯୁକ୍ତି, ଗ୍ରାମାଞ୍ଚଳର 47% ଲୋକ ବ୍ୟାଙ୍କ ସୁବିଧା ପାଇପାରୁନାହାନ୍ତି। 67% ଲୋକଙ୍କ ପାଖରେ ମୋବାଇଲ ନାହିଁ। 7000 ଗାଁରେ ବିଜୁଳି ନଥିବାରୁ ଇଣ୍ଟରନେଟ୍ ସାତ ସପନ। ଏଥିପାଇଁ ନଗଦ ବିହୀନ କାରବାର ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। ତେବେ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସୁବିଧା ଉପଲବ୍ଧ ନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଶାହା ପ୍ରଶ୍ନ କରିଛନ୍ତି, 15 ବର୍ଷ ଶାସନ ପରେ ବି ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ କାହିଁକି ବ୍ୟାଙ୍କିଂ ସେବା ଉପଲବ୍ଧ କରିବାରେ ସଫଳ ହୋଇନାହାନ୍ତି?
नवीन पटनायक वित्त मंत्री को क्यों पत्र लिख रहे हैं? वो भी तो 15 साल से वहां मुख्यमंत्री हैं, उन्होंने क्या किया? वित्त मंत्री को पत्र लिखकर क्या करना? 15 साल उड़ीसा में रहे और कहीं पर वाईफाई नहीं है तो भाई सवाल तेरे सामने है, मेरे सामने नहीं है।
ଗତ 16 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଗ୍ରାମାଞ୍ଚଳରେ ବ୍ୟାଙ୍କ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକୁ ମୁଁ ମୋର ବ୍ୟକ୍ତିଗତ ସ୍ତରରେ ମୋର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦାବି ରହିଛି ଯେ ଗ୍ରାମାଞ୍ଚଳରେ ବ୍ୟାଙ୍କ ଖୋଲିବା ପାଇଁ। ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ଆବଶ୍ୟକତା ରହିଛି ବ୍ୟାଙ୍କ ଖୋଲିବା ପାଇଁ, ବ୍ୟାଙ୍କ ଖୋଲି ନାହିଁ ଆଜି ପର୍ଯ୍ୟନ୍ତ। ଏ ସମସ୍ତଙ୍କର ଦାୟିତ୍ୱ, କିନ୍ତୁ ଖୋଲି ପାରିଲା କି?
ବିମୁଦ୍ରାକରଣ ପରେ ନଗଦ ଟଙ୍କାର ଘୋର ଅଭାବ ଏବେ ବି ଲୋକେ ଅନୁଭବ କରୁଥିବା ବେଳେ ବ୍ୟାଙ୍କ ଓ ବିଜୁଳି ଦେଖିନଥିବା ଉପାନ୍ତ ଅଞ୍ଚଳର ଲୋକେ କ୍ୟାସଲେସ୍ କାରବାରର କେମିତି ଉପଯୋଗ କରିପାରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଆଉ 2-3 ଦିନ ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି କଳାହାଣ୍ଡି, କନ୍ଧମାଳ ପ୍ରଭୃତି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସମୟରେ ଉତ୍ତର ଭାରତରୁ ବହୁଥିବା ଥଣ୍ଡା ପବନ ଯୋଗୁଁ ତାପମାତ୍ରା କମୁଛି। ସେହିଭଳି ମେଘମୁକ୍ତ ଆକାଶ ଶୀତ ଲହରୀକୁ ଅଧିକ ବଢ଼ାଉଛି। ତେବେ ଆସନ୍ତା 20 ତାରିଖ ପରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବ ବୋଲି ମଡେଲ ସୂଚନା ଦେଇଛି। ଶନିବାର ରାତିରେ ରାଜ୍ୟର ସବୁଠାରୁ ଶୀତଳ ସହର ଭାବେ ଫୁଲବାଣୀରେ 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଶନିବାର ରାଜ୍ୟର 5ରୁ ଉର୍ଦ୍ଧ୍ୱ ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି।
ଉତ୍ତର ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଆଉ ଓଡ଼ିଶାରେ ମଧ୍ୟ କ୍ଲାଉଡ୍ ଫ୍ରି ସ୍କାଇ ସକାଶେ ରାଡିଏସନାଲ କୁଲିଂ ହେଉଛି। ଦୁଇଟା ପ୍ରଭାବରେ ଥଣ୍ଡାର ପ୍ରକୋପ ବଢ଼ୁଛି ଧୀରେ ଧୀରେ। ଆଉ ଆନାଦର 2 to 3 days ପର୍ଯ୍ୟନ୍ତ ଏହି ପ୍ରକାର ରହିପାରେ। ତାପରେ ସାମାନ୍ୟ ବୃଦ୍ଧି ଆସିବ, କିନ୍ତୁ ତଥାପି ଥଣ୍ଡା ରହିବ। ଯେଉଁ ବୃଦ୍ଧି ଆସିବ ସେ ଭେରି ସାମାନ୍ୟ, ଜଣାପଡ଼ିବନି, କିନ୍ତୁ ଥଣ୍ଡା ଫିଲିଂ ହେବ।
ବାସହୀନ ଏବଂ ଗରିବଙ୍କ ପାଇଁ ସ୍ୱପ୍ନ ପାଲଟିଛି ସରକାରଙ୍କ ନାଇଟ୍ ସେଲ୍ଟର ବ୍ୟବସ୍ଥା। ସହରର ଚାକଚକ୍ୟ ଭିତରେ ଏମାନଙ୍କ ପାଇଁ ଶୀତୁଆ ରାତିରେ ମୁଣ୍ଡ ଟିକେ ଗୁଞ୍ଜିବାକୁ ରାହା ନାହିଁ। ଏମିତି ଅନେକ ସ୍ଥାନରେ ନାଇଟ୍ ସେଲ୍ଟର ଥାଇ ବି ସରକାରୀ ନିୟମ ଏମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ସୁଯୋଗ ଦେଉନି। ବ୍ରହ୍ମପୁର ଏବଂ ରାଉରକେଲାରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କାଠୁଆ ଜାଡ଼ରେ ଜଡ଼ସଡ଼ ଜୀବନ, ଇଏ ବ୍ରହ୍ମପୁର ମହାନଗର ନିଗମର ଦୃଶ୍ୟ। ଫୁଟିକିଆ ଦୋକାନ ବାରଣ୍ଡାରେ କିଏ ଦେହରେ ଖଣ୍ଡିଏ ଜରିଅଖା ଢାଙ୍କି କୁଙ୍କୁରି କାଙ୍କୁରି ଶୋଇଛି ତ ଆଉ କିଏ ଟାୟାରକୁ ସେଜ ବନେଇ ଶୀତ କାକରରେ ଖୋଲା ଆକାଶ ତଳେ ପାରି ଦେଇଛି ଦେହ। ହେଲେ ଏପଟେ ଏଇ ଅସହାୟ ମଣିଷଙ୍କ ମୁଣ୍ଡ ଗୁଞ୍ଜିବା ଲାଗି ତିଆରି ହୋଇଥିବା ନାଇଟ୍ ସେଲ୍ଟରରେ ତାଲା ଝୁଲୁଛି।
ଖଟିବା କଥା, ଘର ଦ୍ୱାର ନାହିଁ ଆଉ ବାସସ୍ଥାନ ନାହିଁ, ପଦା ବାଡ଼ିରେ ଶୋଉଛୁ ଆଉ ରାତର ଶୀତ କାକରରେ ଆଉ।
ସିଏ ବର୍ଷେରୁ ଉର୍ଦ୍ଧ୍ୱ କାଳ ହେଇଗଲାଣି, ସେ କମ୍ପ୍ଲିଟ୍ ହେଇକରି ଅଛି। ଇନିସିଆଲି ତାକୁ ସେମାନେ କେମିତି ମ୍ୟାନେଜମେଣ୍ଟ କରିବେ ତାକୁ ଜାଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଆମେ ତାକୁ ଦେଖିଛୁ, ତାର ମ୍ୟାନେଜମେଣ୍ଟ କିଛି ଇସ୍ୟୁଜ୍ ନାହିଁ। ଆମେ ତାକୁ SOS ହିସାବରେ କନଭର୍ଟ କରିକରି ଯେଉଁମାନେ ଅନ୍ତତଃ ନିହାତି ଯେଉଁମାନଙ୍କର ରହିବାର ଆବଶ୍ୟକତା ସେଇ ଲୋକମାନଙ୍କୁ ଆକୋମୋଡେଟ୍ କରିବୁ।
ରାଉରକେଲା ସହରରେ ବି ଅନୁରୂପ ଦୃଶ୍ୟ। ରେଳ ଷ୍ଟେସନ ପ୍ଲାଟଫର୍ମରେ ଶୋଇଲେ ପୋଲିସର ଜୁଲୁମ। ତେଣୁ ଷ୍ଟେସନ ବାହାରେ ଏମିତି ରାତି କାଟୁଛନ୍ତି ଅନେକ ଅସହାୟ ମେହନତି ମଣିଷ। ମଣିଷ ଯେଉଁଠି, କୁକୁର ବି ସେଇଠି। ଦେଖନ୍ତୁ, ରିକ୍ସାକୁ ରିକ୍ସା ଯୋଡ଼ି ଏଠି କେମିତି ତିଆରି ହୋଇଛି ଚଦରର ଛାତଟିଏ। ତାରି ଭିତରେ ଶୀତ ସହ ଚାଲିଛି ସଂଘର୍ଷ। ସହରରେ ନାଇଟ୍ ସେଲ୍ଟର ଯେ ନାହିଁ ତା ନୁହେଁ, ହେଲେ ଅସହାୟଙ୍କ ପାଇଁ ସମସ୍ୟା ପାଲଟିଛି ପରିଚୟ ପତ୍ର। ଗରିବୀ ପରିଚୟ ପାଇଥିବା ଏ ମେହନତୀଙ୍କ ପାଇଁ ସରକାରୀ ପରିଚୟପତ୍ର ନଥିବାରୁ ନାଇଟ୍ ସେଲ୍ଟରରେ ରହିବାର ଅନୁମତି ମିଳୁନି।
ପୁଲିସ ଷ୍ଟେସନ ଶୋଉଛି ତ ପୁଲିସ ଲୋକ ଭଗାଉଛି। କୋଉଠି? ଷ୍ଟେସନରେ ବାହାର ଶୋଉଛି ରିକ୍ସାରେ। ଥଣ୍ଡା ଲାଗୁନି? ଥଣ୍ଡା ଲାଗୁଛି।
ଯେ ଯେଉଁମାନେ ବାହାରେ ଶୋଉଛନ୍ତି ତାଙ୍କୁ ତୁରନ୍ତ ତାଙ୍କୁ ହଟେଇ ଦିଅନ୍ତୁ। ଆମର ଆଶ୍ରୟସ୍ଥଳୀ ଅଛି, ସେମାନେ ଆଶ୍ରୟସ୍ଥଳୀ ଆରାମରେ ଶୋଇପାରିବେ। ଆଉ ଗୋଟେ ସମସ୍ୟା ହେଉଛି, ବେଳେବେଳେ କ'ଣ ହେଉଛି, କିଛି ଲୋକଙ୍କ ପାଖରେ ଆଇଡେଣ୍ଟି ପ୍ରୁଫ୍ ନଥାଏ, ଯେଉଁଟାକି ବିନା ଆଇଡେଣ୍ଟି ପ୍ରୁଫ୍ରେ ଆଜିକାଲି କୌଣସି ଲୋକକୁ ରାସ୍ତାରେ ଆଶ୍ରୟ ଦେବାଟା ଟିକେ ଉଚିତ ହେବ ନାହିଁ। ସେଥିପାଇଁ ଆମେ ଦେଖୁ ଯତ୍ନବାନ ଅଛୁ।
ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ଏ ହେଉଛି ଚାକଚକ୍ୟ ସହରରେ ଗରିବଙ୍କ ମୁଣ୍ଡ ଗୁଞ୍ଜିବାର ବ୍ୟବସ୍ଥା। ରେଶମ ସହର ହେଉ କି ସ୍ମାର୍ଟ ସିଟି, ସବୁଠି ଧୂଆଁବାଣ ସାଜିଛି ସରକାରୀ ରାତି ଆଶ୍ରୟସ୍ଥଳ ବ୍ୟବସ୍ଥା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଏପଟେ ନାଇଟ୍ ସେଲ୍ଟରଗୁଡ଼ିକର ସ୍ଥିତି ଅନୁଧ୍ୟାନ ପାଇଁ ସୁପ୍ରିମକୋର୍ଟ ଦ୍ୱାରା ଗଠନ ହୋଇଛି ଏକ ଉଚ୍ଚସ୍ତରୀୟ କମିଟି। ଦିଲ୍ଲୀ ହାଇକୋର୍ଟଙ୍କ ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତ କରିବ। ଏହି କମିଟି ରାଜ୍ୟରେ ଥିବା ନାଇଟ୍ ସେଲ୍ଟରଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବ। ବିଶେଷ କରି ସହରାଞ୍ଚଳରେ କେତୋଟି ନାଇଟ୍ ସେଲ୍ଟର ନିର୍ମାଣ ହୋଇଛି, ସଠିକ୍ ବ୍ୟବସ୍ଥା ରହିଛି କି ନାହିଁ, ଗୃହ ନିର୍ମାଣ ନେଇ ବିଳମ୍ବର କାରଣ କ'ଣ, କାହିଁକି ଏହାର ଅସଦ୍ ବ୍ୟବହାର ହୋଇଛି, ଏନେଇ କମିଟି ଅନୁଧ୍ୟାନ କରିବ। କମିଟି ଗସ୍ତ ପୂର୍ବରୁ ନିଜେ ସମୀକ୍ଷା କରି ପଦକ୍ଷେପ ନେବା ସମ୍ପର୍କରେ ଅବଗତ କରିବାକୁ ମ୍ୟୁନିସିପାଲିଟି ଏବଂ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି ଗୃହ ଏବଂ ନଗର ଉନ୍ନୟନ ସଚିବ। ମହଙ୍ଗା ପଡ଼ିଲା ପ୍ରକ୍ସି ଚିକିତ୍ସା। ଏଏନ୍ଏମ୍ ମାଙ୍କ ବଦଳରେ ପୁଅ ଦେଲା ଇଞ୍ଜେକ୍ସନ, ଆଖି ବୁଜିଲା ଶିଶୁପୁତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବିକ୍ରମପୁର ଗାଁରେ। ମୃତ ଶିଶୁର ନାଁ ଆଦିତ୍ୟ ବରାଳ। ମିଳିଥିବା ସୂଚନା ଅନୁଯାୟୀ ଗୋଡ଼ରେ ସାମାନ୍ୟ ଆଘାତର ଚିକିତ୍ସା ପାଇଁ ବିକ୍ରମପୁରର ଯୋଗେନ୍ଦ୍ର ବରାଳଙ୍କ ପୁଅ ଆଦିତ୍ୟର ଚିକିତ୍ସା ପାଇଁ ପରିବାର ଲୋକେ ଏଏନ୍ଏମ୍ ମନୋରମା ବିନ୍ଧାଣୀଙ୍କ ପାଖକୁ ନେଇଥିଲେ। ଏହି ସମୟରେ ମନୋରମା ଘରେ ନଥିଲେ। ଅଭିଯୋଗ ହେଉଛି, ଆଦିତ୍ୟର ଯନ୍ତ୍ରଣା ଉପଶମ ପାଇଁ ମନୋରମାଙ୍କ ପୁଅ ସ୍ୱାଗତ ତାକୁ ଏକ ଇଞ୍ଜେକ୍ସନ ଦେବା ପରେ ସେ ଅଚେତ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲ ଏବଂ ପରେ ଖଲିକୋଟ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲେ ହେଁ ସେଠାରେ ଡାକ୍ତର ଆଦିତ୍ୟଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଏଏନ୍ଏମ୍ ଏବଂ ତାଙ୍କ ପୁଅ ଆଦିତ୍ୟ ଫେରାର ଅଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତନାଘନା ଆରମ୍ଭ କରିଛି। ସେପଟେ ଘଟଣାର ତଦନ୍ତ ସହ ସମ୍ପୃକ୍ତ ଏଏନ୍ଏମ୍କୁ ନିଲମ୍ବନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
କିଛି ଦିନ ତଳେ ଭୁଲ ରକ୍ତ ଦିଆଯିବାରୁ କେନ୍ଦୁଝର ହସ୍ପିଟାଲରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ଗଞ୍ଜାମ ବିକ୍ରମପୁରର ଏହି ଘଟଣା ଉଦ୍ବେଗ ସୃଷ୍ଟି କରିଛି।
ଦୁଇଟା ଇନକ୍ୱାରି କରାହେଇଛି। ଗୋଟେ ତହସିଲଦାର ଇନକ୍ୱାରି କରୁଛନ୍ତି, ପ୍ଲସ୍ ସିଡିଏମଓ କୁ ଇନକ୍ୱାରି କରିବା ପାଇଁ କୁହାହେଇଛି। ଆଉ ସିଡିଏମଓ କୁ ଇନଷ୍ଟ୍ରକ୍ସନ ଦିଆହେଇଛି ସେ ଏଏନଏମ୍ କୁ ସସ୍ପେଣ୍ଡ ଇମିଡିଏଟଲି କରିବେ। ପୁଲିସ ତରଫରେ ବି ଏଫଆଇଆର ଲଞ୍ଚ କରାହେଇଛି ଆଣ୍ଡ ପ୍ଲସ୍ ସେ ଯୋଉ ଏଲିଜଡ ପର୍ସନ ଅଛି ତାହାକୁ ସର୍ଚ୍ଚ କରୁଛନ୍ତି ଆରେଷ୍ଟ କରିବା ପାଇଁ।
ଆସିବା ଅନ୍ୟ ଖବରକୁ। ଯଥାସମ୍ଭବ କ୍ୟାସଲେସ୍ ହେବ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ। ଆଜି ଅନୁଷ୍ଠିତ ଓସିଏ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ମୁତାବକ ଜାନୁଆରୀ 19 ତାରିଖରେ ହେବାକୁ ଥିବା ଏହି ମ୍ୟାଚ୍ ଲାଗି ଅନୁବନ୍ଧିତ ସଂସ୍ଥା ପାଇଁ ଟିକେଟ୍ ବିକ୍ରିକୁ ସମ୍ପୂର୍ଣ୍ଣ କ୍ୟାସଲେସ୍ କରାଯାଇଛି। ଓସିଏ ଅନୁବନ୍ଧିତ ସଂସ୍ଥାମାନେ ଡ୍ରାଫ୍ଟ ଏବଂ ଚେକ୍ ଦେଇ ଟିକେଟ୍ ନେଇପାରିବେ। ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଉପରେ ନିୟମ ସାମାନ୍ୟ କୋହଳ କରାଯାଇଛି। 2000 ଟଙ୍କା ମଧ୍ୟରେ ଟିକେଟ୍ କିଣିଲେ କ୍ୟାସ୍ ଦେଇହେବ, କିନ୍ତୁ ତାଠାରୁ ଅଧିକ ମୂଲ୍ୟର ଟିକେଟ୍ କିଣିଲେ କ୍ୟାସଲେସ୍ ପଦ୍ଧତି ଆପଣାଇବାକୁ ପଡ଼ିବ। ଟିକେଟ୍ କାଉଣ୍ଟରରେ ସ୍ୱାଇପ୍ ମେସିନ୍ ରହିବ। ସେହିପରି ଓସିଏର ଦେୟ ପ୍ରଦାନରେ ବି କ୍ୟାସଲେସ୍କୁ ଗୁରୁତ୍ୱ ଦିଆଯାଇଛି। 500 ଟଙ୍କା ମଧ୍ୟରେ ହୋଇଥିବା ଖର୍ଚ୍ଚ କେବଳ କ୍ୟାସ୍ ଆକାରରେ ହୋଇପାରିବ। ଏହାଠାରୁ ଅଧିକ ଖର୍ଚ୍ଚ ପାଇଁ ଡ୍ରାଫ୍ଟ କିମ୍ବା ଚେକ୍ ଜରିଆରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ମ୍ୟାଚ୍ ପାଇଁ ଜାନୁଆରୀ 2ରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅନୁବନ୍ଧିତ ସଂସ୍ଥା ପାଇଁ 14 ଏବଂ 15 ତାରିଖରେ ଟିକେଟ୍ ବିକ୍ରି ହେବାକୁ ଥିବାବେଳେ 16 ଏବଂ 17ରେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସୁପର ସଣ୍ଡେରେ ସୁପର ଫନ୍। ବିଜି ଲାଇଫ୍ରୁ କିଛି ସମୟ କାଢ଼ି ଆଜି କଳିଙ୍ଗ ଷ୍ଟାଡିୟମରେ ଏକାଠି ହୋଇଥିଲେ ନେତା, ବ୍ୟୁରୋକ୍ରାଟ୍, ମିଡିଆ ଏବଂ କର୍ପୋରେଟ୍ ସଂସ୍ଥା ସହ ଜଡ଼ିତ ବ୍ୟକ୍ତିବିଶେଷ। ଅବସର ଥିଲା ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ରାଜନେତା ଏବଂ ପ୍ରଶାସକ। ଏଥିରେ ପ୍ରଶାସକ ଏକାଦଶ ବିଜୟୀ ହୋଇଥିଲା। ସେପରି ଦ୍ୱିତୀୟ ମ୍ୟାଚ୍ରେ ଟାଟା ଷ୍ଟିଲ୍କୁ ହରାଇ ଫାଇନାଲ ଯାଇଥିଲା ମିଡିଆ ଏକାଦଶ। ଆଉ ଚୂଡ଼ାନ୍ତ ମୁକାବିଲାରେ ପ୍ରଶାସକ ଏକାଦଶକୁ 23 ରନ୍ରେ ଚିତ୍ କରି ଚାମ୍ପିୟନ ହୋଇଥିଲା ମିଡିଆ 11। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ମାମଲାର ତଦନ୍ତ ଲାଗି ଏସିପିଙ୍କ ନେତୃତ୍ୱରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଏପଟେ କଂଗ୍ରେସ ପରେ ରାସ୍ତାକୁ ଓହ୍ଲାଇଲା ବିଜେପି, ପୋଲିସ ସହ ଧସ୍ତାଧସ୍ତି। ଦୋଷ ଝାଡ଼ିବାକୁ ଅନନ୍ତ ଅଫିସ ଏବଂ ପଦବୀର ଅପବ୍ୟବହାର କରୁଥିବା ଅଭିଯୋଗ। ଧର୍ମେନ୍ଦ୍ର କହିଲେ ମାମଲା ରଫାଦଫା ଲାଗି ହୋଇଥିଲା ଉଦ୍ୟମ। ଦାମ ଓ ପ୍ରସାଦ ରଖିଲେ ପ୍ରତିକ୍ରିୟା। ରାସ୍ତା କଡ଼ରୁ ମଦ ଦୋକାନ ଉଠାଇବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବାରେ ସନ୍ଦେହ। ମନ୍ତ୍ରୀ କହିଲେ ସମ୍ଭବ ନୁହେଁ। ରିଭ୍ୟୁ ପିଟିସନ ଲାଗି ବ୍ୟବସାୟୀ ସଂଘର ସଜବାଜ। କ୍ୟାସଲେସ୍ କାରବାର ନେଇ ରାଜ୍ୟ ସରକାର ଲୋକଙ୍କୁ ଡରାଉଥିବା ଧର୍ମେନ୍ଦ୍ରଙ୍କ ଅଭିଯୋଗ। ଅମିତ କହିଲେ ଗ୍ରାମାଞ୍ଚଳରେ ବ୍ୟାଙ୍କ ପ୍ରତିଷ୍ଠା ଲାଗି ନାହିଁ ଆନ୍ତରିକତା। ଜବାବ ରଖିଲା ବିଜେଡି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ନାଇଟ୍ ସେଲ୍ଟର ଥାଇ ବି ପରିଚୟ ପତ୍ର ନଥିବାରୁ ମୁଣ୍ଡ ଗୁଞ୍ଜିବାକୁ ଗରିବଙ୍କୁ ମିଳୁନି ଅନୁମତି। ସେପଟେ ସ୍ଥିତି ପରଖିବ ସୁପ୍ରିମକୋର୍ଟଙ୍କ ଟିମ୍। ଏବଂ କ୍ୟାସଲେସ୍ ହେବ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ। କାଉଣ୍ଟରରେ ରହିବ ସ୍ୱାଇପ୍ ମେସିନ୍। 2000 ପର୍ଯ୍ୟନ୍ତ ଦେଇହେବ କ୍ୟାସ୍। 2ରୁ ଅନଲାଇନ୍ ଟିକଟ ବିକ୍ରି। ସମୟ ସରିଯାଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।